ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ନୂଆ ସ୍କୁଲ ପ୍ରତିଷ୍ଠା ପାଇଁ ଆସୁଛନ୍ତି ମନ୍ତ୍ରୀ ଓ ମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମନ୍ତ୍ରୀ ଆସୁଛନ୍ତି। ଚାଲ, ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରିବା। ଏ ସାଇରନ୍ ସାଇରନ୍, ଚାଲ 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 ଚାଲ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ
ନୂଆ ସ୍କୁଲ ବିଷୟରେ ଆପଣ କିଛି କହନ୍ତୁ ସାର୍। ସାର୍, କହନ୍ତୁ।
ଆଗକୁ ଚାଲ।
Sir, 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 sir.
ଓଡ଼ିଆରେ ତୁମେ ସିଏମ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ।
ସାର୍, କଣ କହୁଥିଲେ?
ଏଠି ଆଜି ସ୍କୁଲ
ତାକୁ କଣ କହନ୍ତି?
ସ୍କୁଲ ପ୍ରତିଷ୍ଠା ହେଉଛି। ମୁଁ ବହୁତ ଖୁସି। ଆପଣ ମାନେ ଖୁସି ତ? ଆରେ ପାଣ୍ଡୁ, ଆରେ ମୋ ନୂଆ ସାର୍ଟଟା କଣ କଲୁ? ଏ ଖଣ୍ଡିଆ ସାର୍ଟଟା କୁଆଡେ ଆଣିଲୁ?
ସାର୍, ନୂଆ ସାର୍ଟ ଆଣିଥିଲି ଯେ ବାଟରେ ଆସୁଛୁ ନଈରେ ଗଳି ପଡ଼ିଲା। ଏ କେନାଲ ଟାଙ୍କିରେ ରଶ୍ମି ଡବାରେ ପଡ଼ିଥିଲା ଯେ ଆଣିଲି।
ଆରେ ମୁଁ ଗୋଟେ ମନ୍ତ୍ରୀ, ତୁ ମତେ କେନାଲ ସାର୍ଟ ପିନ୍ଧାଉଛୁ। ବନ୍ଧୁଗଣ, ଆପଣ ମାନଙ୍କର ଭୋଟ ପାଇଁ ମୁଁ ଆଜି ଏଠି ଅଛି। ବନ୍ଧୁଗଣ, ଆପଣମାନେ ମତେ ସବୁ ଭୋଟ ଦିଅ। ଭୋଟ ଦେଲେ ମୁଁ ମନ୍ତ୍ରୀ ହେବି। ଭୋଟ।
ଆପଣ କଣ କହିଥାନ୍ତେ?
ବନ୍ଧୁଗଣ, ମୁଁ ଆପଣଙ୍କୁ ଘର ଭଙ୍ଗା ଦେଲି, କାଳିଆ ଯୋଜନା ଦେଲି, ସବୁ ଦେଲି। ଆଉ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିଛି। ଆପଣମାନେ ଖୁସି ହୋଇ, ଆକର୍ଷିତ ହୋଇ ମତେ ଭୋଟ ଦେବେ। ଭୋଟ ଦେଲେ ମୁଁ ମନ୍ତ୍ରୀ ହେବି, ଆପଣମାନଙ୍କୁ ସବୁ ଦେବି। କିରେ ପାଣ୍ଡୁ, ଆମେ ଯୋଉ ଡାଲି 5 ଟ୍ରକ୍, ଚାଉଳ 5 ଟ୍ରକ୍ ଆଣିଥିଲେ, ତାକୁ ସବୁ ବାଣ୍ଟି ଦିଅ।
ଆଉ ସାର୍, ଆମେ ତ 5 ଟ୍ରକ ଡାଲି, 5 ଟ୍ରକ ଚାଉଳ ଆଣିଥିଲେ, ବାଟରେ ଆସୁଛୁ ନଦୀରେ ଗଳି ପଡ଼ିଲା।
ଆରେ ଆମେ ଦବା କଣ?
ସାର୍, ଆମେ ହାଡ଼ିଆ ଦୋକାନରୁ 3 ଟଙ୍କା ପାର୍ଲେଜି ଆଉ ପାଣି ଆଣି ଦେଇଦେବା।
ହଁ, ବନ୍ଧୁଗଣ, ଆପଣମାନଙ୍କ ପାଇଁ ନୂଆ ଯୋଜନା ନେଇ ଆସିଛି, ବିସ୍କୁଟ ଯୋଜନା। ଆପଣମାନେ ଖୁସି ତ?
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ
ଆରେ ତମେ ଦେଇଲ, ମତେ ଟିକେ ଦିଅ। ଆପଣ ମାନେ ଖୁସି ତ?
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ।